ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଏଜ୍ ଆପଣମାନକେ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଦେଖାମି, ଯେନ୍ଟାକି ଆଏଜ୍ ଆମେ ଦୁଇ ଭାଇ ବୁଲିଯିମା, ମୋର୍ ସାନ ଭାଇ ଆର୍ ମୁଇଁ ଯିମା, ଯେନ୍ଟାକେ କି କରକ୍ ଡ୍ୟାମ୍। ତ ଆପଣମାନେ ନାଁ ଶୁନି ବି ଥିବେ କି ଦେଖି ବି ଥିବେ। ତ କରକ୍ ଡ୍ୟାମ୍ର ସବୁ ଆପଣମାନକେ ଦେଖାମା। ତ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସ୍କିପ୍ ନେଇ କରବେ। ତ ଆପଣମାନକେ କରକ୍ ଡ୍ୟାମ୍ରେ କାଣା ଅଛେ, କେନ୍ତା ଜାଗା, ବହୁତ ସୁନ୍ଦର ଜାଗା ବୋଲିକରି ଲୋକ କହେସନ୍। ତ ଆପଣମାନକେ ସବୁ ଡିଟେଲ୍ସ ଭାବରେ ଦେଖାମା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍। ଆଉ ଯଦି ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନେଇ କରଲାର ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍। ତ ଆସନ୍ ବୁଲିଯିମା କରକ୍। ଚାଲନ୍ ଯିମା। ଆପଣମାନେ ଦେଖିପାରୁଥିବେ କିଲୋମିଟର ଖୁଟା, ତ ସେନ 1 କିଲୋମିଟର ଲେଖା ହେଇଛେ। ତ ଆମପାଣି ଆଉ ମୋର୍ ଭାଇ ବି ପୁରା ରେଡ଼ି ଗାଡ଼ିରେ। ଠିକ୍ ଅଛେ, ଚାଲ ଯିମା। ବର୍ତ୍ତମାନ ଆମେ କରକ୍ ପାଖାପାଖି ପହଞ୍ଚି ଗଲୁ ନା। ହେଲେ ଇ ପାଖେ ଯେନ୍ ଦୁଇଟା ରାସ୍ତା ଅଛେ, ଦେଖନ୍, ଇଆଡ଼େ ଗୋଟେ ଅଛେ ଆର୍ ଇଆଡ଼େ ଗୋଟେ ଅଛେ। ତ ଫାର୍ଷ୍ଟ ଟାଇମ୍ ମୁଇଁ ବି ଆସୁଛେ କରକ୍, ତ ମୁଇଁ ବି କରକ୍ ନେଇ ଦେଖଲାର୍। ତ ଆମର୍ ଜଣେ ଚିନାର ଆଜ୍ଞା ଜଣେ ଭେଟ ପାଇଲୁ। ତ ଆଜ୍ଞାକେ ପଚରଉଛୁ, ତ କରକଟା କେନ୍ ଆଡ଼େ ଯିବା, ଇ ସାଇଡ଼୍ ଯିବା ନା ଇ ସାଇଡ଼୍ ଯିବା, ଲେଫ୍ଟ ଯିବା କି ରାଇଟ୍ ଯିବା? ତ ଆଜ୍ଞା ଟୁଣୁନ୍ ଶୁଣମା। ଆଜ୍ଞା, କେନ୍ ଆଡ଼େ ଯିବା ଆଜ୍ଞା କରକ୍?
ହଁ, ଲେଫ୍ଟ ସାଇଡ୍ କେ ଯିବା।
ଇ ସାଇଡ଼୍ ଏକା ଯିବା?
ହଁ।
ତ ଆଜ୍ଞା କହିଲେ ଇ ସାଇଡ଼୍ ନେଇ, ତ ଆମେ ଇଆଡ଼େ ପଲେଇ ଯାଇଥିତୁ। ତ ଇଆଡ଼େ ପଲେଇ ଯାଇଥିଲେ ପୁରା ସାହାଜ ଖୋଲ ଜଙ୍ଗଲ ଲମିଛେ, ତ ଆର୍ କରକ୍ ବି ଆମେ ଦେଖି ନେଇ ପାରିଥିତୁ। ତ ଆଜ୍ଞାକେ ଇନ ସଡନଲି ଭେଟ ପାଇଲୁ ବୋଲିକରି ତ ଆଜ୍ଞା ଆମକେ ବତେଇ ଦେଲେ ଯେ କରକଟା ଇ ସାଇଡ଼୍ ଯିବା। ତ ଆପଣମାନେ ବି ଯଦି କେବେ ଯଦି ଆସିଲେ ବେଲେ ରାଇଟ୍ ସାଇଡ଼୍କେ ନେଇ ଯିବେ, ଲେଫ୍ଟ ସାଇଡ଼୍କେ ଏକା ଯିବେ, ଇ ସାଇଡ଼୍କେ ହେଲା। ଇନ ଯେନ୍ ମୁରୁମ ରାସ୍ତା ଅଛେ, ପୁରା ଗିଟି ପଡ଼ିଛେ, ଇ ଲେଫ୍ଟ ସାଇଡ଼୍କେ ଏକା ଯିବେ। ଠିକ୍ ଅଛେ ଆଜ୍ଞା।
ହଁ।
ଆପଣ ଆମକେ ବତେଇ ଦେଇଥିବାରୁ ଆପଣକେ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ବି ଆସୁଛୁ, ଆମର ପାଖେ ଥାଇକରି ବି ଆମେ କରକ୍କେ ନେଇ ଦେଖି ପାରବାର୍ ତା। ଇ ସାଇଡ଼୍ ଯିମା ତ?
ହଁ।
ଠିକ୍ ଅଛି, ମୋର୍ ଭାଇକେ କହୁଛେ, ଫେର୍ ଆମେ ଏଇ ସାଇଡ଼୍ ଯିମା, ନେଇ ତ ଆମେ ଏଇ ସାଇଡ଼୍ ପଲେଇ ଯାଇଥିତୁ। ଦେଖୁଛନ୍ ରାସ୍ତା ପୁରା କେନ୍ତା ଗାଡ଼ା ରହିଯାଇଛେ, ଆର୍ ଗମନାଗମନର ଲାଗି ବି ସୁବିଧା ନେଇ ନା। ତ କରକ୍ ଡ୍ୟାମ୍ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାହଉଛେ, ଫେର୍ ତାକେ ପର୍ଯ୍ୟଟନ ସ୍ଥଳୀ ଲାଗି ଦାବି ବି କରାହେଇଛେ, କିନ୍ତୁ ତାର ରାସ୍ତାଘାଟର ଗମନାଗମନର କିଛି ସୁବିଧା ନେଇ ନା। ତ ଏଥିର୍ ଲାଗି ପ୍ରଶାସନିକ ଅଧିକାରୀମାନେ ବି ଧ୍ୟାନ ଦେବାର କଥା। ତ କରକ୍ ଡ୍ୟାମ୍ ଗୋଟେ ଏଡ଼େ ବଡ଼ ଗୋଟେ କଳାହାଣ୍ଡିର ଗୋଟେ ଆମପାଣି, ଯେନ୍ଟାକି ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦ ଦେଶନେ ଅଛେ, ଯେନ୍ଟାକି ପିକନିକ୍ ସ୍ପଟ୍ କୁହାଯାଉଛେ। ତ ରାସ୍ତାଘାଟ ଲାଗି ଟିକେ ଧ୍ୟାନ ଦେବାର କଥା ପ୍ରଶାସନିକ ଅଧିକାରୀ। ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ଲାଗିଛେ। ଆଜ୍ଞା, ଏନେ କରକ୍ ଯିବା ସିଧା ନା? ହେଲେ ଗାଡ଼ିକେ ରଖିଦମା ଆରି।
ବି ଗୋଟେ ପିକନିକ ର ଲୋକ ଆସୁଥିବେ।
ବର୍ତ୍ତମାନ ଦେଖନ୍।
ବର୍ତ୍ତମାନ
ଆପଣଙ୍କର ସାମ୍ନାରେ ଗୋଟେ ପିକନିକ୍ ଗାଡ଼ି ବି ଆସିଛେ, କିନ୍ତୁ ଇନୁନ୍ ଯିବାକେ ବାଟ ନେଇ ନା, ତ ସେମାନେ ବି ପୁରା ଚାଲି ଚାଲି ଯିବାକେ ପଡ଼ବା।
ଇନୁ କିଛି ନାଇଁ ହେଲେ 1 କିଲୋମିଟର, 1ରୁ 1.5
ଇନୁ ଫେର 1ରୁ 1.5 କିଲୋମିଟର ଚାଲି ଯିବାକେ ପଡ଼ବା। କିଛି ବାଟ ଘାଟର କିଛି ସୁବିଧା ନେଇ ନା। କାଇଁ ଯାଉଛ ଆଜ୍ଞା? ହେଁ, ଗାଧି ଯାଉଛ? କେତେବେଲେ ଆସଲ? ଦେଖନ୍ ଦର୍ଶକ ବନ୍ଧୁ, ଆମେ ପୁରା କରପ୍ ଡ୍ୟାମ୍ ପାଖକେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ସିଧା ଆମକେ ଇ ରାସ୍ତା ଦିକର ପୁରା ଚାଲି ଚାଲି ଯିବାକେ ପଡ଼ବା ଉପରେ। ଏଇଟାକେ ଛୋଟ କରକ୍ କହେସନ୍, ଛୋଟ କରକ୍ ଯେନ୍ଟାକି ଜଳପ୍ରପାତ ଉପରେ ଅଛେ। ତ ଆମକେ ସେ ଉପରକେ ଚାଲି ଚାଲି ଯିବାକେ ପଡ଼ବା। ଆପଣମାନେ ଦେଖିପାରୁଥିବେ, ପୁରା ଦେଖ, ପୁରା କେମିତି ପଥର ଗୁଡ଼ାକ ପୁରା ଇଏ ଅଛେ। ତ ଇ ଉପରେ ଉପରେ ଆମକେ ଚାଲି ଚାଲି ଯିବାକେ ପଡ଼ବା। ମୋର୍ ଭାଇ ଆଗେ ଠିଆ ହେଇଛନ୍, ତ ଆମେ ଯିମା, ଚାଲ। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖୁଛନ୍ ତ ପୁରା ଏଇଟା ପଥର ଲାଗୁଛେ, ସେ ଉପରୁ ପୁରା ପାଣି ଆସୁଛେ, ହେଲା, ପୁରା ପାଣି ଆସୁଛେ। ପୁରା ଏଇଟା ପଥର ଟିକେ ଆମକେ ହେ ଉପରକେ ଯିବାକେ ପଡ଼ବା ଦର୍ଶକ ବନ୍ଧୁ, ସେ ଉପରକେ ଯିବାକେ ପଡ଼ବା ଆମକେ। ଚାଲନ୍, ଦେଖୁଛ, ପଥର ଦି ଦି ପଥରକେ ଲଗି ଲଗି ଯିବାକେ ପଡୁଛେ।
ବର୍ତ୍ତମାନ ଇହାଦେ ଆମେ ପହଞ୍ଚି ଗଲୁ ପୁରା ଜଳପ୍ରପାତ, ଯେନ୍ଟାକି କରକ୍ ଜଳପ୍ରପାତ କହେସନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେତେ ଉପରୁ ପୁରା ପାଏନ୍ ପଡୁଛେ, କେତେ ଉପରୁ ପୁରା ପାଏନ୍ ପଡୁଛେ। ତ ଆମେ ଇହାଦେ ପୁରା ଇଏ ଇତାର ଉପରକେ ଆର୍ ଫେର୍ ଯିମା, ଆପଣମାନକେ ଦେଖାମା କରକର ଯେନ୍ଟାକି ବଡ଼ ଜଳପ୍ରପାତ ବୋଲିକରି ଯେନ୍ଟା କହେସନ୍, ସେଟା ଆପଣମାନକେ ଦେଖାମା। ତ ଇତାର ଉପରକେ ଗଲେ ଯାଇକରି ଆମେ ଦେଖିପାରମା। ତ ଇଟା ଦେଖନ୍, କେତେ ଉପରୁ ପୁରା ପାଏନ୍ଟା ପଡୁଛେ। ଇନ ଫେର୍ ପିକନିକ୍ ବି ଚାଲିଛେ ଦେଖନ୍, ମୋର୍ ଭାଇମାନେ ଅଛନ୍ ପୁରା ହେନ, ପିକନିକ୍ ବି ଚାଲିଛେ ପୁରା। ଆମର ଭାଇ ଜଣେ ଆମକେ ପୁରା ବାଟ ଦେଖେଇ ନଉଛନ୍। ଏ ଦେ ଆମର ଭାଇ, ଆମର ଭାଇ ଜଣେ ପୁରା ଆମକେ ବାଟ ଦେଖେଇ ନଉଛନ୍। ତ ଆମେ ଫାଷ୍ଟ କରି ଇନ ଆସିଛୁ ଯେହେତୁ ଆମେ ବି ବାଟ ନେଇ ଦେଖଲା। ତ ଯିମା ଭାଇ, ଚାଲ। ଆମର ଭାଇ ପୁରା ପଙ୍କ କର ଚଗି ଦେଲା ହୋ।
ଦର୍ଶକ ବନ୍ଧୁ, ପୁରା ବହୁତ ଡେଞ୍ଜର ରାସ୍ତା ଅଛି, ପୁରା ଉପରକେ ଦେଖବା ଲାଗି, କରକ ଜଳପ୍ରପାତ ଦେଖବା ଲାଗି ବହୁତ କଷ୍ଟ ଚଘବାକେ ପଡ଼ବା ପୁରା। କେଡ଼େ କେଡ଼େ ପଥର ଅଛି ପୁରା ପାହାଡ଼। ଆପଣମାନେ ଦେଖୁଥିବେ, ମୋର ଭାଇ ଦୁଇଟା ପୁରା ଚଘୁଛନ୍ ଯେ ପୁରା ଥାପି ଥାପି କରି ଚଘୁଛନ୍ ପୁରା। ତ ଆସିକି ବାକି ଦେଖିବାକୁ ମିଳିଲା, ଯଦି ନେଇ ଆସିବା ବୋଲେ ଦେଖିଲେ ତ ସବୁ ଘାଟି ଖାଇକରି ଆସବାକେ ପଡ଼ବା। ଆର୍ ମୁଇଁ ନି ଜାନିଥିଲି ଯେ କରକ୍ ଜଳପ୍ରପାତ ଏତେ ଉଚାନେ ଥିବା ଆର୍ ଏତେ ଚଘବାକେ ପଡ଼ବା ବୋଲିକରି। ଯେତେବେଲେ ବାହାରନୁ ସେତେବେଲେ ମୁଇଁ ଏନ୍ତା ନାଇଁ ଭାବିଥିଲି। ତ ବହୁତ ପୁରା।
ଆପଣମାନେ ବି ଥରେ ଦେଖବା ଲାଗି ଆସନ୍ ପୁରା କରକ୍ କେ। ଯଦି ଥରେ ଦେଖିଲେ ମାନେ ମନ ଭିତରୁ ନା କେବେ ନେଇ ପାସରି ପାରବେ। ବହୁତ ସୁନ୍ଦର ଜାଗା ଗୋଟେ କରକ୍, ଗୋଟେ ଏବେ ପୁରା ପିକନିକ୍ ସ୍ପଟ୍। ତ ଦେଖୁନ୍ ପୁରା। ଆମର ଭାଇ ଜଣେ ପୁରା ଆଗକେ ପଲେଇ ଗଲେ ନା ପୁରା ଉପରକେ, ଆପଣମାନେ ଦେଖୁଥିବେ ପୁରା।
ବନ୍ଧୁ, ଦେଖିପାରୁଥିବେ, ବହୁତ ପୁରାତନ ପ୍ରାଚୀନ କାଳରୁ ଶିବ ମନ୍ଦିରଟେ ଅଛି, ଯେନ୍ଟାକି ଚଳାଚଳ ଯାତାୟାତ ରାସ୍ତା ଠିକ ଗମନାଗମନ ସୁବିଧା ନେଇ ନା ବୋଲିକରି ମନ୍ଦିରଟା ତିଆରି ନେଇ ହେଇପାରୁଛେ। କିନ୍ତୁ ଏଇଟା ବହୁତ ପୁରାତନ ପ୍ରାଚୀନ କାଳରୁ ଶିବ ମନ୍ଦିରଟା ଅଛି। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାବି ପୁରା। ଦେଖୁଛ ଦର୍ଶକ ବନ୍ଧୁ, ଆମେ ଫେର ହେ ସେ ଉପରକେ ଯିମା, ପୁରା ପୁରା ସେ ଉପରକେ ଯିମା। ପୁରା ପାଣି ଆସୁଛେ। ବର୍ତ୍ତମାନ ଆମେ କରକ୍ ପୁରା ଉପରକେ ପହଞ୍ଚି ଗଲୁ, ଯେନ୍ଟାକି ପୁରା ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲା ସୀମାନେ ଅଛୁ। ତାର ତେନେ ପାରେ ଗଲେ କାଦୋମଲି ଅଛେ ବୋଲିକରି କହୁଛନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ତ ଟିଫିନ୍ ଧରିକରି ଆସିଥିଲୁ, ଆମପାଣି ନ ଥରେ ଖାଇଥିଲୁ, ଫେର୍ ଥରେ ଟିଫିନ୍ ଧରିକରି ଆସିଥିଲୁ। ଯେହେତୁ ଆମେ ପିକନିକ୍ ଖାଲି ସ୍ପଟ୍ କେନ୍ତା ଅଛେ କରକ୍ ଜଳପ୍ରପାତ ଦେଖମୁ ବୋଲିକରି ଆସିଥିଲୁ। ତ ଇହାଦେ ମୋର୍ ଭାଇ ଟିଫିନ୍ ଭାଗ କରୁଛନ୍। ତ ଆସନ୍, ଟିଫିନ୍ ଟିକେ ଖାଇଦମା, ଖାଇକରି ପଲାମା। ଆରେ ବହୁତ ସୁନ୍ଦର ଅଛେ ଦର୍ଶକ ବନ୍ଧୁ କରକ୍। ଆପଣମାନେ ବି ଥରେ ବୁଲବା ଲାଗି ପଲେଇ ଆସନ୍। ବହୁତ ସୁନ୍ଦର ଅଛେ କରକ୍ ଦେଖବା ଲାଗି। ତ ଆପଣମାନେ ବି ଥରେ ଦେଖବା ଲାଗି ପୁରା ପିକନିକ୍ ସ୍ପଟ୍ ହେ। ତ ଆପଣମାନେ ବି ଥରେ ଦେଖବା ଲାଗି ଆସନ୍।
ପୁରା ରାଗ ଚଟନି କେ ଦେଇ ଦେଇଛେ ହୋ ହୋଟେଲ ବାଲା, ବହୁତ ରାଗ ଲାଗୁଛେ।
ଜଳପ୍ରପାତକେ ଦେଖବା ଲାଗି ଆସିଥିଲୁ, ତ ବହୁତ ବଢ଼ିଆ ଲାଗଲା। ତ ଆମେ ପୁରା କରକର ପୁରା ଲାଷ୍ଟକେ ପଲେଇ ଆସିଛୁ, ଯେନ୍ଟାକି ତାର ତେନେ ପାରେ ପୁରା ନବରଙ୍ଗପୁର ଜିଲ୍ଲା ଅଛେ, କାଦୋମଲି ଗାଁ ଅଛେ। ତ ସେନକେ ପୁରା ଆମେ ଲାଷ୍ଟକେ ଭାଗି ଆସିଛୁ। ଇନ ଦର୍ଶକ ବନ୍ଧୁ, ପାଣି ଟିକେ ନି ମିଲେ, ଯେହେତୁ ଏଇଟା ଝରଣାର ପାଏନ୍ ଏକା ଖାଲି ଅଛେ। ତ ଇଥିର୍ ଲାଗି ଆମେ ଘରୁ ପୁରା ବୋତଲରେ ଗୋଟେ ବୋତଲ ପାଣି ଆଣିକରି ଆସିଥିଲୁ। ତ ଆପଣମାନେ ବି ଯଦି କେବେ ଯଦି ଇନକେ ପିକନିକ୍ କରବା ଲାଗି ଯଦି ଆସିବେ ବେଲେ ସାଙ୍ଗରେ ପାଣି ଧରିକରି ଆସିଥିବେ। ଇନ ଟିକେ ଡଙ୍ଗରଲିଆ ପାଏନ୍, ଖାଲି ଝରଣା ପାଏନ୍। ତ ସେ ପାଏନ୍କେ ପିଇଲେ କାଲେ ସ୍ୱାସ୍ଥ୍ୟ ବି ବିଗିଡ଼ି ଯାଇପାରେ। ତ ହେଥିର୍ ଲାଗି ଆପଣମାନେ ଘରୁନ୍ ପାନି ଧରିକରି ଆସିଥିବେ।